ଗୁରୁଦିବସ ସାଙ୍ଗକୁ ଆଜି ପୁଣି ଗୁରୁଙ୍କ ଜନ୍ମଦିବସ। ତେଣୁ ଗୁରୁଙ୍କ ନାମରେ ପୁସ୍ତକ ଉନ୍ମୋଚିତ ହୋଇଛି। ଗୁରୁ ଦିବସର ଶୁଭ ଅବସରରେ ବର୍ଷୀୟାନ ଶିକ୍ଷକ ବଂଶୀଧର ମହାପାତ୍ରଙ୍କ ନାମରେ ବର୍ଣ୍ଣିଳ ବଂଶୀଧର ନାମରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର କୁମାରପୁର ଶାସନର ବର୍ଷୀୟାନ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ବଂଶୀଧର ମହାପାତ୍ରଙ୍କୁ କିଏ ବା ନ ଜାଣେ। ଅନେକ କୃତି ଛାତ୍ରଛାତ୍ରୀଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଛନ୍ତି। ଆଉ ତାଙ୍କରି ପାଖରେ ପାଠ ପଢ଼ି କିଏ ଡାକ୍ତର, ଇଞ୍ଜିନିୟର, ପୁଣି କିଏ ବଡ଼ ବଡ଼ ପଦବୀରେ ଆଜି ବସିଛନ୍ତି। ଆଉ ଆଜି ଗୁରୁଦିବସରେ ସେଇ ପ୍ରିୟ ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରିବାକୁ ସମସ୍ତେ ଧାଇଁ ଆସିଛନ୍ତି। 91 ବର୍ଷରେ ପାଦ ଥାପିଥିବା ଗୁରୁ ବଂଶୀଧରଙ୍କ ସମ୍ମାନାର୍ଥେ ପୁରାତନ ଛାତ୍ରଛାତ୍ରୀ ଓ ପରିବାର ସଦସ୍ୟଙ୍କ ସହଯୋଗରେ ଗୁରୁପୂଜନ କାର୍ଯ୍ୟକ୍ରମ ସହିତ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ବଂଶୀଧରଙ୍କ ଜୀବନ କାହାଣୀକୁ ନେଇ ଏହି ପୁସ୍ତକଟି ରଚନା କରାଯାଇଥିବା ଜଣାପଡ଼ିଛି। ସ୍ୱାଧିକାରର ସମ୍ପାଦକ ଅକ୍ଷୟ ପତି ମୁଖ୍ୟ ବକ୍ତା ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏ ସମ୍ପର୍କରେ ଆଲୋକପାତ କରିଥିଲେ।
ମୋର ପିତାଙ୍କର ଆଜି ହେଉଛି 91 ବର୍ଷ, ତାଙ୍କର ପୁରୀ 92 ଚାଲିଲା। ଏଇ 92 ବର୍ଷରେ ଆମେ ତାଙ୍କର ଏକ ପୁସ୍ତକ ସମସ୍ତଙ୍କଠୁ କଲେକ୍ସନ୍ କରି ତାଙ୍କ ବିଷୟରେ ବର୍ଣ୍ଣିଳ ବଂଶୀଧର ନାମରେ ଏକ ପୁସ୍ତକ ବାହାର କରୁଅଛୁ ଏବଂ ଆଜି ତା'ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଉଛି ଆମର ଏ ଗାଁରେ କୁମାରପୁର ଶାସନରେ।
ଜଣେ ଶିକ୍ଷାବିତ୍ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପୁରସ୍କାର ପାଇଛି। ଏବେ ଏକରାମ ରସୁଲ ହାଇସ୍କୁଲ ସୁଙ୍ଗୁଡ଼ାରେ, ସାଲେପୁରଠାରେ ବି ଏବେ କାମ କରୁଛି ଶିକ୍ଷକ ଭାବରେ। ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଏ କୋଭିଡ଼ କଟକଣା ପାଇଁକି ଏ କାର୍ଯ୍ୟକ୍ରମ ଘୁଞ୍ଚି ଘୁଞ୍ଚି ଏଯାଏ ଆସିଛି। ପ୍ରକୃତରେ ଏ କାର୍ଯ୍ୟକ୍ରମ ଆହୁରି ଆଗରୁ ହେବାର ଥିଲା। ଆଜି ଯେଉଁ ବର୍ଷିଆନ ବ୍ୟକ୍ତିତ୍ୱ ଏ ଅଞ୍ଚଳର, ବିଶେଷ କରି କୁମାରପୁର ଶାସନର ଜଣେ ମୁରବୀ, ସମସ୍ତଙ୍କର ନମସ୍ୟ, ଆଠଗଡ଼ ଅଞ୍ଚଳର ଜଣେ ଜଣାଶୁଣା ନାଁ ବଂଶୀଧର ମହାପାତ୍ର, ତାଙ୍କୁ ଆଜି 91 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି। ଆପଣ ଜାଣିଥିବେ, ଏ କୋଭିଡ଼ କଟକଣା ଭିତରେ ଆମେ ଏ କାର୍ଯ୍ୟକ୍ରମ ଆଜି ପାଳନ କରୁଛୁ। ଆଜି ମନେ ପଡ଼ିଯାଉଛି ଅନେକ କଥା ଯେ ଜୀବନ ଯେତେବେଳେ ଆମେ ଜିଇବା ପାଇଁ ଚେଷ୍ଟା କରୁଛେ, ଆମକୁ ଅନେକ ସମୟରେ ଘାତ ପ୍ରତିଘାତ ଦେଇକରି, କଣ୍ଟକିକ ରାସ୍ତା ଦେଇକରି ଅତିକ୍ରମ କରିବାକୁ ପଡ଼ୁଛି। ହାତ ମୁଠାରୁ ସରୁ ବାଲି ସବୁ ଯେମିତି ଖସିଯାଏ, ସମୟ ତା ବାଟରେ ଗଡ଼ି ଚାଲିଛି। ଆଜିକା ସମୟରେ ଜଣେ 91 ବର୍ଷ ବୟସ ଧରି ବଞ୍ଚିବା ଏବଂ ଚଳଚଞ୍ଚଳ ରହିବା ଏ କିଛି କମ୍ କଥା ନୁହେଁ। ଏହା ଗୋଟେ ବାର୍ତ୍ତା ଦେଉଛି ସମାଜକୁ ଯେ କର୍ମଠ ଏବଂ ସବୁବେଳେ କାମରେ ଯଦି ଜଣେ ଯିଏ ବ୍ୟସ୍ତ ରହେ, ସେ ନିଶ୍ଚିତ ଭାବରେ ତା'ର ସଫଳ ଜୀବନ ଜିଇଁଥାଏ। ଯେମିତିକି ବଂଶୀଧର ମହାପାତ୍ର ଜଣେ ଶିକ୍ଷକ ଭାବରେ ସେ ଅବସର ନେଇ ସାରିକିରି ବି ଆଜି 31 ବୟସ ହେଇଗଲାଣି, ତାଙ୍କୁ ଅତିକ୍ରମ କରିଗଲାଣି ସେ ଅବସର ନେବାର। ଚାକିରି ପରେ 31 ବର୍ଷ ଆହୁରି ବଞ୍ଚିବା ଏବଂ 91 ବର୍ଷରେ ପଦାର୍ପଣ କରିବା, ଏ ସମସ୍ତଙ୍କ ପାଇଁ ଗୋଟାଏ ନୂତନ ଆହ୍ୱାନ ସୃଷ୍ଟି କରିଛି।
ଏବଂ ମଞ୍ଚାସୀନ ମୁଁ ଗୋଟିଏ ନିହାତି ଅବାଗିଆ ଲୋକ, ଅଯୋଗ୍ୟ ଲୋକ, ମୋତେ ଡାକିଛନ୍ତି କଥା ପାଇଁ। ଆଜିର ଏଇ ଯେଉଁ ପବିତ୍ର ଉତ୍ସବ, ସେ ଭଗବାନ ଇନ୍ଦ୍ର ଦେଖେଇଦେଲେ ଏ ଉତ୍ସବ ଏକ ସଫଳ ଉତ୍ସବ। ମୁଁ ଜଣେ ସାମ୍ବାଦିକ, ଭାଷଣ ଦେଇ ଶିଖିନାହିଁ। ଏଇ ଯେଉଁ ରାଜନୈତିକ ନେତାମାନେ, ଆପଣମାନେ ଯାହା ସବୁ ଭାଷଣ ଦିଅନ୍ତି, ଯେଉଁ ସମ୍ବାଦ ସୃଷ୍ଟି କରନ୍ତି, ମୁଁ ତାକୁ ଖବରକାଗଜରେ ଛାପେ, ତାକୁ ସମ୍ବାଦ। ମୁଁ ଭାଷଣ ଦେବାରେ କେବେ ଦିଗ୍ବିଜୟୀ ନୁହଁ, କିନ୍ତୁ ବକ୍ତା ଭାବରେ ଆଜି ମୋତେ ଡାକିଛନ୍ତି, ମୁଁ ମଧ୍ୟ ସେ ଆସନର ଯୋଗ୍ୟ ବି ନୁହେଁ। କିନ୍ତୁ ଗୋଟିଏ କଥା କହିବି, ଆଜି ଗୁରୁ ଦିବସ, ପବିତ୍ର ଗୁରୁ ଦିବସ। ସେଇ ପବିତ୍ର ଗୁରୁ ଦିବସରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତି ତାଙ୍କ ଜୟନ୍ତୀରେ ଯେମିତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟଙ୍କର ବଂଶୀଧର ମହାପାତ୍ରଙ୍କର 91ତମ ଜୟନ୍ତୀ ଉତ୍ସବରେ ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମ ସମାଜ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଏ ସମାଜରେ ବର୍ତ୍ତମାନ ଏକ ଅବକ୍ଷୟ ଦେଖାଦେଇଛି। ବହୁତ ଶିକ୍ଷକଙ୍କ କଥା କୁହାଗଲା, ଛାତ୍ରମାନଙ୍କ କଥା କୁହାଗଲା, ବକ୍ତାମାନେ ସବୁ କହିଲେ। ଆପଣ ଦେଖନ୍ତୁ, ଛାତ୍ରମାନଙ୍କ ମଧ୍ୟରେ ମୂଲ୍ୟବୋଧ, ଶିକ୍ଷକମାନଙ୍କ ମଧ୍ୟରେ ମୂଲ୍ୟବୋଧ, ଏ ସବୁ ତୁଟିଗଲା। ଯେଉଁ ଶିକ୍ଷକ ମାନେ ଛାତ୍ରମାନଙ୍କୁ ଦେଶର ସୁନାଗରିକ କରି ଗଢ଼ୁଥିଲେ, ସେମାନେ ଯେ ନିଜକୁ ଯୋଗ୍ୟ ବୋଲି ଭାବୁଛନ୍ତି, ସେ କଥା ମୁଁ ବିଶ୍ୱାସ କରୁନାହିଁ। ଯେଉଁ ଛାତ୍ରମାନେ ସୃଷ୍ଟି କରୁଛନ୍ତି, ଇଞ୍ଜିନିୟର, ଡାକ୍ତର କଥା ବି କୁହାଗଲା, ଡାକ୍ତର ଇଞ୍ଜିନିୟର ହେଇଗଲେ କେହି କେବେ ବଡ଼ ମଣିଷ ହେଇଯାଏ ନାହିଁ।
ବଡ଼ ମଣିଷ ହେବା ପାଇଁ ଭଲ ମଣିଷ ପଣିଆ ଦେଖେଇବା ଦରକାର, ଭଲ ମଣିଷ ହେବା ଦରକାର।